ଭାଇ ରୁହ, ମୁଁ ଏପର୍ଯ୍ୟନ୍ତ କ୍ୟାରେକ୍ଟରରେ ଆସିନି। ଓହୋ, ମୁଁ କ୍ୟାରେକ୍ଟରରେ ଆସିସାରେ କ୍ୟାମେରାଟା ଅନ୍ କରିବ। ରଖ।
ଓହୋ, ରାଜେଶ୍ୱରୀ, ରାଜେଶ୍ୱରୀ, ଆ କୁଆଡ଼େ ଗଲା ଇଏ? ସକାଳଟାରୁ ମୁଁ ବାହାରିଲିଣି ବେପାରକୁ ଅଟୋଟା ଧରିକି, ଇଏ ମାଇକିନା ଦେଖାଯିବା ତ ଦୂରର କଥା, ତାର ବାସ୍ନା ଗନ୍ଧ ମଧ୍ୟ ନାହିଁ। ଆରେ ତୋ ବାପା ତୋ ହାତରେ ମତେ ଦେଇଛନ୍ତି 16 ଅଣା ଜାତକ ସୁଝିଲା ବୋଲିଟି। ଆଁ, ଆ ତୁ ଦେଖାଯିବା ତ ଦୂରର କଥା, ପାଖାପାଖି କୋଉଠି ନାହିଁ, କୁଆଡ଼େ ଗଲୁ? ହେଇ!
ଆରେ ହଁ ବାବା, ଯାଉଛି ଯାଉଛି।
ମୁଁ ଭକ୍ତି ତୋର ପୁରା ଗଦେଇ ପଡୁଛି ବା।
ହେଇଠି ଶୁଣୁଛ, ଏଇ ଯୋଉ ତମେ ତ ବଜାରକୁ ଯାଉଛ, ଯୋଉ ଦାଦା ଖୁଡି ମଉସା ମାଉସୀ ଯୋଉ ଛୋଟ ପିଲାମାନେ ଯୋଉ ଖାଆନ୍ତିନି, ସେ ନାଁଟା କଣ? ମୁଁ ବି ବୋକେଟା, ମୁଁ ଭୁଲି ଯାଉଛି।
ମୂର୍ଖୀ, ଆରେ ସେଟା ଦାଦା ଖୁଡି ମଉସା ମାଉସୀ ନୁହଁ।
ଆଉ?
ସେଇଟା ହଉଛି ମୋମୋ, ହେଲା।
ଆଉ ସେ ଯାହା ବି ହଉ, ଶୁଣ, ଏ ଚିଠାଟା ନିଅ, ମୁଁ ଚିଠା କରିଦେଇଛି। ଏ ଜିନିଷ ସବୁ ଧରି ପଳେଇ ଆସିବ। ଆଉ ଶୁଣ, ଯଦି ଜିନିଷ ନ ଆଣିଲ ନା, ଦେଖିବ ମୁଁ ଘରେ ପୁରେଇ ଦେବିନି, ମନେ କରିକି ଆଣିବ, ହେଲା?
ଏଇଟା ଗୋଟେ କଥା, ହଉ। ହଉ ହଉ।
ହଉ, ଶୁଣୁଛ, ଆଉ ଟିକେ ରୁହ।
ଇଏ ମାଇକିନାର ତ ପଛରୁ ଡାକିବା ଅଭ୍ୟାସ ଗଲାନି ଆଉ।
ଟିକେ ଶୁଣ ମ, ମୋର ଆଉ ଗୋଟେ ଜିନିଷ ଆଣିବାର ଥିଲା। କଣ ସେ ଜିନିଷଟା ନା ତ?
ଓହୋ, ବନ୍ଦ କର ତମର ସେ ଫଟା ଇଂଲିଶ, ତମର ସେ ଯୋଉ ମରଘଟିଆ ବର୍ଷର ମାନେ ଯୋଉ ଇଂଲିଶ, ସେଗୁଡା ମତେ ଆଉ ଶୁଣନି ମତେ ସିଆଡ଼େ ବିଳମ୍ବ।
ସାଙ୍ଗ, ଆଉ କୁଆଡ଼େ ବେପାର ବାହାରିଲୁ?
ନାଇଁ, କା ଚିତା କାଟିବାକୁ ବାହାରିଲି।
ତୋର ଯେ ଯୋଉ ବାଳ କଥା, ଉଡ଼ ଉଡ଼ ଉଡ଼। ଭାଉଜ, ଏ ଲୋକଟା କେମିତି ବାହା ହେଇଥିଲ ତମେ କହିଲ? ତମେ ଦେଖିବ ଏତେ ସ୍ମାର୍ଟ, ଇଏ ଗୋଟେ 1980 ମସିହାର ମାନେ କ'ଣ ଦୁଃଖୀରାମ ସ୍ୱାଇଁ ଭଳିଆ ଲାଗୁଛି। ମୋ କଥାକୁ ଶୁଣ, ଇନଷ୍ଟାଗ୍ରାମରେ ରିଲ୍ସ ଫିଲ୍ସ କରି ପକ, ଭାଇରାଲ ହବ। ଇଏ ଲୋକଟା ସହିତ ରହିଲେ ତମ ଜୀବନ ମାଟି ହେଇଯିବ। କେତେ ଲୋକ ଏମିତି ଭାଇରାଲ ହଉଛନ୍ତି ନା ଆଉ। ତମକୁ ଦେଖିଲ ତମେ ଗୋଟେ ହୋ ଦିବ୍ୟ ସୁନ୍ଦର ଦେଖାଯାଉଛି।
ବ୍ୟାକ୍ ବଜ୍ଜାତ ଟୋକା, ତୋର ଏ ଫାଲତୁ କଥାଟା ବନ୍ଦ କରେ। ତୁ ତୋ କାମରେ ଧ୍ୟାନ ଦେ, ତାକୁ ତା ଘର କାମ କରିବାକୁ ଦେ। ହେଇ, ତୁ ତ ଘରକୁ ଯା। ହେଇ, ତୁ ବାହାରେ ବାହାରେ ବାହାରେ। ଭାକୁଡ଼ା ପିଲା କୁଆଡ଼େ ପଳେଇ ଆସିଲୁ? ତୁ ଆସୁ ଆସୁ।
One hour later.
ତମେ ଦେଖିବ ଗୋଟେ ଦିବ୍ୟ ସୁନ୍ଦର, ଓହୋ, ମନ ବୁଝୁନି। ଶୁଣ, ଓହୋ ଭାଉଜ, ଆଜିକାଲି ଇନଷ୍ଟାରେ ଏତେ ରିଲ୍ସ କରି ପକଉଛନ୍ତି, ତମେ ଗୋଟେ ରିଲ୍ସ କରି ପକଉନ, ଭାଇରାଲ ହବ।
ହେଇଠି ଭାଉଜ, ତମେ ଇନଷ୍ଟାଗ୍ରାମରେ ଭିଡ଼ିଓ କର, ମାରାଣ ସତରେ କହୁଛି ଭାଉଜ, ଭାଇରାଲ ହେଇଯିବ। ତମେ ଯେମିତିଆ ସୁନ୍ଦରୀ, ତମେ ବିଶ୍ୱାସ କର ଭାଉଜ, ପୁରା ଏରିଆରେ ତମର ମାର୍କେଟରେ ନାଁ ହେଇଯିବ।
3 hours later.
Rajeshwari, Rajeshwari, ଆରେ ମୋ ଧନ ଗେଲୁ ପୁଚୁ ମାଇକିନାଟା ଶୋଇପଇଲୁ ନା କ'ଣ? ରାଜେଶ୍ୱରୀ, ଓହୋ ଇଲୋ ବାବା ହେ, ଇଏ ମୋର ମରହଟିଆ ମାଇକିନିଆ କ'ଣ ଆଜି ଏତେ ସୁନ୍ଦର ପଡ଼ିଛି ବା, ମୋନାଲିସା ଭଳିଆ ଦେଖାଯାଉଛି। କ'ଣ କିଲୋ, କଥା କ'ଣ? ହଁ, ହଉ ହଉ, ଛାଡ଼ ଛାଡ଼, ଯାହା ହେଲା ହେଲା। ଏ ଚାଲୁ, ଖାଇବାକୁ କ'ଣ ଟିକେ ବାଲୁ, ଭାରି ଜୋର ଭୋକ ଲାଗିଲାଣି। ଚାଲ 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 ଚାଲ। ଓହୋ, ଆରେ ଖାଇବାକୁ ଆଣୁଛ ନା ଭଗିଆ ଦୋକାନରୁ ଜଳଖିଆ ମଗେଇ ଖାଇଦେଇ ମ? ଓହୋ ହୋ, ଭୋକ ବିକଳେ ମାନେ ମୋ ପେଟ ଜଳିଗଲାଣି ବୁଝିଲ। ଦେଲ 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 ଦେଲ। ଓହୋ ହୋ ହୋ ହୋ।
ହେଇଠି ଗୋଟେ କଥା କହିବି?
ହୁଁ। ହୁଁ, କୁହ।
ଯୋଉ ବିକି କହୁନଥିଲେ ଇନଷ୍ଟା ବିଷୟରେ, ଇନଷ୍ଟା କଲେ କେମିତି ହୁଅନ୍ତା?
ସେ ଫାଲତୁ କଥା ବନ୍ଦ କର। ଆରେ ଆମକୁ କ'ଣ ମିଳିବ ସେ ବିକି କଥାରୁ? ହଁ, ଆରେ ଆମର ଚକା ଗଡ଼ିଲେ ତେଲ ଲୁଣ ସଂସାର ଚଳୁଛି। ସେ ବେକାରିଆ କଥାରେ ତମେ କାହିଁ ମୁଣ୍ଡ ପୁରଉଛ? ଆରେ ଆମେ ମିଡ଼ିଲ୍ କ୍ଲାସ୍ ଲୋକ, ଲୋକ ଆମକୁ କ'ଣ କହିବେ କହିଲ? ଏସବୁ ଧନ୍ଦାରୁ ମୁଣ୍ଡ ହଟାଅ, ନହେଲେ ଲୋକ ହସିବେ ଆମ ଉପରେ।
ହଉ ହଉ, ଠିକ ଅଛି, ତମେ ଖାଇଦିଅ।
ମୋର ଆଉ ଖାଇବାର ନାହିଁ। ତମର ଯଦି ଖାଇବାର ଅଛି ତାହେଲେ ତମେ ଖାଅ।
The next day.
ଦୁନିଆଟା ଡଙ୍ଗା ହେଲେ ଅଟୋ ମୋର କାତ। ଏ ଉଠ ବେ। ଓଲା ଉବେର ଆସିଲା ଦିନଠୁ ଶଳା ବେପାର ପତ୍ର ନାହିଁ, ଇଏ ଗୋଟେ ଢୁଙ୍କୁରଲା ପଡ଼ିଛି। ହୁଁ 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 ହୁଁ।
କଣ କିରେ, ଖାଲି ବିଡ଼ି ପକଉଛୁ? ହଁ, ସିଗାରେଟଟା ଖାଲି ବିଡ଼ି ପକଉଛୁ ତ ଏଇଟା।
ଏ ଗାଁରେ ଦୈତାରୀ ପଣ୍ଡା ଭଳିଆ ହ ନା ବା। ପାଠ ସାଠ ତ ପଢିଲୁ ନାହିଁ। ବୋପା ତ ମୂଲ ମଜୁରୀ ଲାଗିକି ଦଶମ କ୍ଲାସ ପର୍ଯ୍ୟନ୍ତ ପାଠ ପଢିଲା, ସେତିକି ମଧ୍ୟ ତ ହେଲାନି। ଆରେ ଟିକେ ଭଲ ପାଠ ସାଠ ପଢିଥିଲେ ମଣିଷ ଗୋଟେ ହେଇପାରିନଥାନ୍ତୁ?
ଆଉ ତୁ କଣଟା ତାଡୁଛୁ କି? ତୋ ବାପା ତ ତୋତେ ପାଠ ପଢେଇଲା, ତୁ କଣଟା ତାଡୁଛୁ? ଆଉ ତୁ ବା ଅଟୋ ଚଲଉଛୁ।
ହେ, ତୋ ଭଳିଆ ବେକାରିଆ ଲୋକ ସହିତ କଥାବାର୍ତ୍ତା ହବାର ନାହିଁ। ଏ ମୋଟା, ଏ ଟ୍ରେନ୍ ଲାଗିଲା, ଚାଲେ। ଆବେ ଏ, ଆବେ ଟ୍ରେନ୍ ଲାଗିଲାଣି। ବସ୍ ବସ୍ ବସ୍।
ରାଜୁ, ରାଜୁ, ରାଜୁ ନାଇଁ କି?
ନା, ଗୋଟେ ଫୋନ ବୁଢା ଆସିଥିଲା ତ, ସେଇଥିରେ ସେ ପଳେଇଛନ୍ତି ସକାଳୁ ସକାଳୁ।
ଟିକେ ଏପଟେ ବୁଲିଲ, ଟିକେ ସେପଟେ ବୁଲିଲ। ମାରାଣ ପୁରା କଷ ଲାଗୁଛ। ମୁଁ
ତମର ଯୋଉ କଥା ନା।
ଓ, କଣ କହିବି କହିଲ, ମତେ ଲାଗୁଛି ଐଶ୍ୱର୍ଯ୍ୟା ରାୟ ମୋ ଆଗରେ କଞ୍ଚା ଠିଆ ହେଇଛି। ନା ତମେ ବା ବସିଛ, ଐଶ୍ୱର୍ଯ୍ୟା ରାୟ ଯେମିତି କଞ୍ଚା ମୋ ସାମ୍ନାରେ ବସିଛି। ଗୋଟେ କଥା କହିବି? ଏଇ ଗେଟଅପରେ ଗୋଟେ ରିଲ୍ସଟେ କରୁନ।
ନା ନା, ସେ ଶୁଣିଲେ ରାଗିବେ।
ଓହୋ, ଭାଉଜ ମାନେ କେତେ କଣ କରି ପକଉଛନ୍ତି ରିଲ୍ସ। ଗୋଟେ ରିଲ୍ସଟେ କର, ଭାଇରାଲ ହେଇଯିବ। ରାଣ ଅଛି ତମ ରାଣ ନା, ତମ ରାଣ ଖାଇବି ମୋ ସୁବିଧା, ମୋ ରାଣ ଖାଉଛି। ଆସ, ଗୋଟେ ରିଲ୍ସଟେ କରି ଆସ, ଆସ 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 ଆସ, ଆସ। ଏଇଠି କଣ ଓହୋ, ମୋ କଣ୍ଢେଇ ଭଳିଆ ଭାଉଜ। ଶୁଣ, ମୁଁ ଯେମିତି ଯେମିତି କରିବି ତମେ ସେମିତି ସେମିତି କରିବ। ଗୋଟେ ଭଲ ଓଡ଼ିଆ ଗୀତଟେ କହିଲ, ତମକୁ ପସନ୍ଦ ହଉଥିବା ଗୋଟେ ଗୀତଟେ କୁହ, ସେଇ ଗୀତଟା କରିବା, କୁହ।
ପ୍ରେମ କୁମାରୀ।
ପ୍ରେମ କୁମାରୀ। ଓହୋ ଭାଉଜ, ପ୍ରେମ କୁମାରୀ। ହଉ ହଉ, ରୁହ। ଇନଷ୍ଟା କି କୁମାରୀ କହିଥିଲ ତ? ପ୍ରେମ କୁମାରୀ। ହଁ, ଶୁଣ, ମୁଁ ଯେମିତି ଯେମିତି କରିବି ତମେ ଖାଲି ସେମିତି ସେମିତି ଟିକେ ହଲିଯିବ, ହେଲା? ଭାଉଜ ରେଡ଼ି? ହଁ। 1 2 3 ଷ୍ଟାର୍ଟ। ହଁ। କଣ ହେଇଛି ଭାଉଜ? ଦେଖିବ ଦେଖିବ ଭାଉଜ, ଏଇଟା ମୁଁ ମୋ ଆଇଡ଼ିରେ ପୋଷ୍ଟ କରୁଛି, କିନ୍ତୁ ଭାଇରାଲ ହବ। ଖାଲି ତମେ ଖାଲି ଦେଖ।
ସତରେ ମୁଁ ଷ୍ଟାର ହେଇଯିବି?
ଭାଉଜ, ତମ ରିଲ୍ସଟା ହେଇଗଲା, ଏଇଟା ମିଶି ଗୋଟେ ରିଲ୍ସଟା କରିବାନି?
ସିଏ ଯଦି ଦେଖିବେ, ଏଇଟା ତମେ ଶୁଣ କରିବ ଯେ, କିନ୍ତୁ ପୋଷ୍ଟ କରିବନି। ସେ ଯଦି ଦେଖିବେ ଖରାପ ଭାବିବେ।
ଓ, ମୁଁ ମାନେ ପ୍ରାଇଭେଟ କରିକି ମୋ ପାଖରେ ରଖିଦେବି। ଗୀତଟା କହୁନ ଗୋଟେ ଭଲ ରୋମାଣ୍ଟିକ ଗୀତଟା କୁହ, ମିଶିକି କରିବା।
ତମେ କହୁନ କୋଉଟା କରିବା।
ତୁମେ କହୁନ।
କରିବା ସମୟନି କରିବା।
ସମୟ ନେଇ, ଓହୋ, ସମୟ ନେଇ, ସମୟ ନେଇ, ସମୟ ନେଇ। ହଁ, ହେଲା, ରେଡ଼ି। ଆମେ ସେଲ୍ଫି କ୍ୟାମେରା ନେବା, ହେଲା? ହଁ, ହାତରେ ଦେଲ, ଟିକେ ଉପରେ ଉଠେଇଲ। ହଁ, ରେଡ଼ି। ବୁଲିଗଲା ଟିକେ। ରେଡ଼ି। ଟିକେ ଦେଖିଦେବା ନା। ଓହୋ, ବଢ଼ିଆ ହେଇନି?
ହୁଁ, ବଢ଼ିଆ ହେଇଛି।
ଆଉ ଗୋଟେ କଥା?
ନା ନା, ସେତିକି ଦଉ। ଶୁଣ, ତମେ ଏବେ ଯାଅ, ମୁଁ ସେ ଆସୁଥିବେ, ଦେଖିଲେ ପୁଣି ଖରାପ ଭାବିବେ। ତମେ ଯାଅ ହେଲା, ଆଉ କେବେ
ଭାଉଜ। ଓହୋ।
ହ୍ୟାଲୋ, ହଁ ବିକି, ତମେ ବ୍ୟସ୍ତ ଅଛ କି? ମୁଁ କଣ କହୁଥିଲି କି, ତମେ ଗଲା ପରେ ମତେ ଜମା ବି ଭଲ ଲାଗୁନି। ତମେ ଗୋଟେ କାମ କରିବ, ତମେ ଯଦି ବ୍ୟସ୍ତ ନଥିବ ଟିକେ ଆସିପାରିବ? ହଁ, ହଉ, ତମେ ଆସ, ମୁଁ ତୁମ ଅପେକ୍ଷାରେ ରହିଲି। ହଉ।
ଭାଉଜ, କହୁନ, କୁହ।
ତୁମେ କଣ ଏତେ ଜଲ୍ଦି ପଳେଇ?
ଓହୋ, ମୁଁ କଣ କୁଆଡ଼େ ଯାଇଥିଲି? ମୁଁ ଏଇ ପାଖରେ ଥିଲି।
ମୁଁ କଣ କହୁଥିଲି କି, ଯୋଉ ଇନଷ୍ଟା ରିଲଟା ଆମେ କରିଥିଲେ, ସେଇଟା ତମେ ପୋଷ୍ଟ କଲ?
ତା ଦଣ୍ଡରେ ମୁଁ ତ କହିବାକୁ ଭୁଲି ଯାଇଛି ଭାଉଜ, ମହାରାଣ, ବିଶ୍ୱାସ କର, ପୋଷ୍ଟ କରିଥିଲି, 6 ଲକ୍ଷ ଭ୍ୟୁ, 60,000 ଲାଇକ୍।
ତମେ ଗୋଟେ ଦୁଷ୍ଟ ଲୋକଟା।
ଶୁଣୁନ, ତମେ ଖାଲି ଡେଲି ଟିକେ ଟିକେ ଟାଇମ୍ ଦଉନ, ଇନଷ୍ଟାଗ୍ରାମରେ ମୁଁ ପୁରା ଭରି ଦେଇଯିବି ରିଲ୍ସ ଗୁଡ଼ା ଖାଲି ତମର ମୋର। ଭାଉଜ, କହିବିନି କିଛି, କିଛି କହିବିନି କିଛି। ଭାଉଜ, ମୁଁ ଗୋଟେ କଥା ପଚାରି ପଚାରିଲେ ଭୁଲି ଯାଇଛି।
ପଚାରୁନ।
ଇଏ ରାଜୁ, ଇଏ ତ ସକାଳେ ଯାଉଛି, ରାତିରେ କେତେବେଳେ ଘରକୁ ଆସୁଛି ଠିକ୍ ନାହିଁ। ଏ ତମକୁ ସମୟ ଦଉଛି ଟି? ତମ କଥା ବୁଝୁଛି ଟି? ମତେ କାହିଁ ଲାଗୁନି ବୁଝୁଥିଲା ଭଳିଆ ନା ବୁଝୁଛି।
ନା, ଜମା ବି ସେ ସମୟ ଦଉନାହାନ୍ତି ମତେ।
ମୁଁ ଜାଣିଥିଲି ବା, ଇଏ ତ ଦିନ ସାରା ଅଟୋ ଚଲେଇଲା, ରାତିରେ ତ ଆଁ କରି ପଡ଼ିଯାଉଥିବ, ଆଉ ତମ କଥା ବୁଝିବ କେତେବେଳେ ଯେ? ଏଇଟା ଗୋଟେ ସୁନ୍ଦରିଆ ଭାଉଜଟା ମୋର ନଷ୍ଟ, ତମ ଜୀବନ ପୁରା ମାଟି କରିଦେଲା ଭାଉଜ। ରାଣ ଅଛି ମୋ ଭଳିଆ କିଏ ଗୋଟେ ଯଦି, ଛାଡ଼, ମୁଁ କ'ଣ କହିବି, ଭାଉଜ ତ ହବ ତ କହିବାକୁ।
ହଉ ହଉ, ଛାଡ଼ ସେ କଥା, ମୁଁ ଯାଉଛି, ଆସିବେ ନା।
ହଁ।
One hour later.
ଦୁନିଆର ହାଲଚାଲ ଯାହା ହେଲାଣି, ମାଇକିନାର ଥଳକୂଳ ମାନା। ତୋର କିଛି ନାହିଁ ବେ, ତୁ ଆମର ପଖାଳକୁ ଟିକେ ଶୁଖୁଆ ଭଜା ଖାଇକି ଶଳା ଢୋଳଉତା, ତୋର କ'ଣ ଦୁନିଆ ଦେଶ ଭାସି ଯାଉଛି? ରହ ରହ ରହ।
ଆଉ କଣ, ମୁଁ କଣ ଶୁଣୁଛି?
କ'ଣ ଶୁଣୁଛୁ ତୁ?
ବାହାରେ କଥାବାର୍ତ୍ତା ଚାଲିଛି।
କ'ଣ ଭାଇ, କ'ଣ କ'ଣ?
ଆଉ ତ ମାଇକିନା ବଢିଆ ରିଲ୍ କରୁଛି, ଓ ମତେ ଲାଗୁଛି।
ଏ ଶୁଣୁ ଶୁଣୁ, ସେ ବେକାରିଆ କଥାବାର୍ତ୍ତା କରନା। ମୋ ମାଇକିନା ହଉଛି ଗୋଟେ ନିପଟ ଗାଁର ଝିଅ, ବୁଝିଲୁ? ସିଏ ଆଜି ପର୍ଯ୍ୟନ୍ତ ଶଳା ଶାଢ଼ୀଟା ପିନ୍ଧି ପାରିଲାନି, ଇନଷ୍ଟାଗ୍ରାମ କରୁଛି। ସେ ଫାଲତୁ କଥାଟା ମାରିକି ଶଳା ବେକାର କଥା କହୁଛି।
ତୋର ବିଶ୍ୱାସ ହଉନି? ତୋର ବିଶ୍ୱାସ ହଉନି?
ହଁ ବେ, ବିଶ୍ୱାସ ହଉଛି, ଦେଖ।
ଦେଖ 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 ଦେଖ, ଦେଖୁଛୁ?
ଆସ।
ଆରେ ବାପା ରାଜୁ, ତୋ ଘରକୁ ଗୋଟେ ପିଲା ସଦାବେଳେ ଆସୁଛି, ହାଁ? କ'ଣ ସେ ହେ ପାଇଁ ହଉଛନ୍ତି? ହଁ, ତୋ ଘର କଥା ତୁ ବୁଝିବୁ ବାବା, ଆମର କ'ଣ ଅଛି?
ଆରେ, ତୁ କେତେବେଳେ ଆସିଥିଲୁ?
ଆରେ ଭାଉଜଙ୍କର ଗୋଟେ ଲିପଷ୍ଟିକ୍ ଦରକାର ଥିଲା ତ, ସେ ତ ଫୋନ୍ କରିଥିଲେ, ଆଣିକି ଦେଇଦେଲି। ତୋ ଦ୍ୱାରା ତ କିଛି ହବନି, ଖାଲି ବାହା ହେଇକି ମାଇକିନାଟା ଘର ରଖିଥିଲେ ହବ କି? ମାଇକିନା କେତେ କ'ଣ ଦରକାର ବି ବୁଝିବୁ ନା? ତୁ ତ ବୁଝିପାରିବୁନୁ। ଦିଅର ହିସାବରେ ଗୋଟେ ପାଖରେ ଅଛି, ତୋତେ କହିଦେଲେ। ଯା ଯା।
ଇଏ ସବୁ କ'ଣ ଚାଲିଛି? ଆଁ, ହେଲେ ବାଘ ନଥିଲା ବେଳୁ ଘରେ ମିରିଗ ନାଟ। ଆଁ, ମୁଁ ନଥିଲା ବେଳୁ କଲା କିଏ? ଜୋତା ଛାଡ଼ି ଗଲା କିଏ?
ତମେ ବେଶୀ ହଉଛ ହେଲା, ମତେ ତମେ ସନ୍ଦେହ କରୁଛ? ଛି, ତମର ଏତେ ଖରାପ ଚିନ୍ତାଧାରା। ହଁ, ଗୋଟେ ଅଟୋ ଡ୍ରାଇଭର ପାଖରୁ ଆଉ କ'ଣ ଆଶା କରାଯାଇପାରିବ?
କ'ଣ କହିଲୁ, କ'ଣ କହିଲୁ? ଅଟୋ ଡ୍ରାଇଭର? ହେଲେ ତୋର ତ ଯୋଉ କ୍ୱାଲିଫିକେସନ, ତୋ ବୋପା ବୋଧେ ଏରୋପ୍ଲେନ୍ ଡ୍ରାଇଭର ସହିତ ତୋତେ ବାହାଘର କରିଥାନ୍ତା, ନୁହେଁ?
ଶୁଣ, ତମ ଫାଲତୁ କଥା ବନ୍ଦ କର। ତମ ସହିତ ଗୋଟେ ମୁହୂର୍ତ୍ତ ବି ମୋର ଇଚ୍ଛା ନାହିଁ ରହିବା ପାଇଁ।
ହଁ ହଁ, ଯା ଯା ଯା। ଅଟୋ ଡ୍ରାଇଭର କହିଲୁ ତ, ଯୋଉ ଦିନ ନେଡ଼ିଗୁଡ଼ କହୁଣିକି ବୋହିଯିବ, ଏଇ ଅଟୋ ଡ୍ରାଇଭର କଥା ମନେ ପଡ଼ିବ। ହେଲେ ଏଇ ଅଟୋ ଡ୍ରାଇଭର ଆଉ ତୋ ପାଇଁ ନଥିବ।
ଆରେ, ସେଇ ଯୋଉ ଜମି ଭାଗବଣ୍ଟା କଥା, ସେଇଟା ବୁଝିଲ ନା ବୁଝିଲନି?
ତମର ସବୁବେଳେ ଖାଲି ବ୍ୟସ୍ତ, ଆଉ ରୁହ ଟିକେ।
ହ୍ୟାଲୋ ମା, ତୁ ଏ ଅବେଳରେ ଜୋଇଁ ପୁଅ କୁଆଡେ ଗଲେ? କଣ ହାଟରେ ବିକି ଦେଇ ଆସିଲୁ ନା କଣ?
ବୋଉ, ତୋର ସବୁବେଳେ କମେଡି। ଭିଡିଓ ଆସିକି ଅଧା ହେଲାଣି, ଚିକୁ ଭାଇ ଖରାପ ଭାବିବେନି। ତୁ ଟିକେ କ୍ୟାରେକ୍ଟର ଭିତରକୁ ଆ। ହଉ ଛାଡେ। ବାପା ଲୋ।
କଣ ହେଇଛି?
ଜାଣିଛୁ, ତୋ ଜୋଇଁକୁ ସିନା ମତେ ବାହାଘର କଲୁ, ମତେ ଦେଖୁନୁ ମତେ ବାଡେଇଛି ଆଉ ସବୁବେଳେ ଗାଳି କରୁଛି।
କଣ କହିଲୁ? ତୋତେ ସେ ବାଡେଇଲା?
ହଁ, ମୁଁ କହୁଥିଲି ସେଇ ବେକାରୀ ଅଟୋ ଡ୍ରାଇଭରଟାକୁ ନ ବାହା ପାଇଁ।
ତୁ ଜମା ବ୍ୟସ୍ତ ହନି ମା, ତୁ ଭିତରକୁ ଗଲୁ, ଆଗ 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 ଫ୍ରେଶ ହେଇଯା, ଯା ଯା, ରହ, ତା କଥା ମୁଁ ବୁଝୁଛି, ରହ।
ସେ ଫୋନ ରଖ। ତମକୁ କହୁଛି ସେ ପିଲାଟା ସାଙ୍ଗରେ ବାହାଘର କରନି, ଦେଖିଲେ ତମ ଝିଅ ଆସି ଘରେ ପହଞ୍ଚିଲାଣି।
ରୁହ, ମୁଁ ଟିକେ ବୁଝେ କଣ ହେଇଛି, ଖାଲି ତର ତର ହଉଛ।
ଆଉ କଣ କିରେ ସାଙ୍ଗ, ତୋ ମନଟା କଣ ଭାରି ଦୁଃଖ?
କଣ କହିବି ରେ ସାଙ୍ଗ, କାଲି ରାତି 3ଟା ହବ, ହଠାତ୍ ରାତି 3ଟା ପରେ ଦେଖିଲି।
କଣ?
କବାଟଟା ଖୋଲିଲା।
କଣ ହେଲା? ଆରେ କଣ ହେଲା କହ।
ବାରିପଟ କବାଟଟା ଖୋଲା ଥିଲା। ଗଲାବେଳୁ ଦେଖିଲି ବାରିପଟଟା।
ଆରେ ସାଙ୍ଗ, ତୁ ଯାହା କହୁଛୁ କହ, ସେ ଭୂତ ଭୂତ କଥା କିଛି କହନା, ମତେ ଭାରି ଭୟ।
ଦେଖିଲା ବେଳୁ କଣ ହେଇଛି ଜାଣିଛୁ?
କଣ ହେଲା?
ଗୋଟାଏ ଭୂତ ଆସିକି ମୋ ଘରୁ ମୋ ମାଇକିନାକୁ ନେଇକି ପଳେଇଛି।
ଧେତ୍ ତେରିକା। କିରେ, କି ଯାତ୍ରା ଡାଇଲଗ ମାରୁଛୁ କିରେ?
ର ର ର।
ଏଇଟାକୁ ଏଡ୍ ସେଇ।
ର ର ର ର ର ର ର ର, ମୋର ଗୋଟେ ଫୋନ କଲ୍ ଆସିଲାଣି।
ଏ ରବେ।
ପାଟି ପାଟି ପାଟି।
ଦେଖିଲୁ।
ଆଜ୍ଞା ବାପା, ନମସ୍କାର।
ରଖ ତମ ନମସ୍କାର। ତମେ କାହିଁ ମୋ ଝିଅକୁ ମାଇଲ?
ବାପା, ମୁଁ କଣ ଆପଣଙ୍କ ଝିଅକୁ ମାରି ପାରିବି?
ହଁ।
କେହି କଣ କାହା ସ୍ତ୍ରୀକୁ ମାରିପାରେ?
ରଖ ତମ ଯାତ୍ରା ଡାଇଲଗ।
ଏ ଦିଅ ତମେ ଅଧିକ କଥା ତାହେଲେ।
ନାଇଁ ବାପା, ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କ ଝିଅକୁ ହାତ ଟିପ ଦବା ତ ଦୂରର କଥା, ମୁଁ ତାକୁ ଛୁଏଁନି ବାପା। ଯାହା ଆମର ରାତିରେ ଟିକେ ହୁଏ ନା, ଆଉ କଣ, ଦିନ ଦ୍ୱିପହରେ ମୁଁ ତାକୁ କେବେ ବାଡ଼ାଇନି ବାପା।
ମନେ ରଖ, ଏଥର ତୁ ମୋ ଝିଅ ସାଙ୍ଗରେ କଥା ହବୁନ କି ମୋ ଝିଅ ତୋ ଦୁଆର ମୁହଁକୁ ଯିବନି। ନିଅ ତମ ଫୋନ।
ରାଗୁଛ କାହିଁକି? ରହୁନ, ତା କଥା ବୁଝିବା।
କଣ ହେଇଛି କି ସାଙ୍ଗ? ଏ ଶଳା ମୋ ବଜାତି ମାଇକିନିଆଟା ଏ ଯାଇକି ତାଙ୍କ ଘରେ ଇଆଡ଼ୁ ସିଆଡ଼ୁ କଣ ପୁଳାଇ ହବ କହିଦେଇଛି।
ଆଉ ତୁ କହିଲୁ ଯେ ରାତିରେ ଖମ୍ପା ଖମ୍ପି
ଭଲ ଚାଲିଛି ବୋଧେ।
ଛାଡ଼ବେ, ସେ ବେକାର କଥା, ଫାଲତୁ।
ତୁ କିଏ?
ଭାଇ ନମସ୍କାର।
କଣ?
ଭାଇ ନମସ୍କାର।
ହଁ।
ଭାଇ ନମସ୍କାର। ଭାଇ, ଭାଇ ନମସ୍କାର।
ଆରେ କଣ ଚଢି ଯାଉଛୁ ମୋ ଉପରେ?
ବିକି।
ବିକି? ମନ୍ତ୍ରୀର ପୁଅ ବିକି?
ତମ ଭଉଣୀ ଘରେ ନାହିଁ?
ଏଇ, ମୋ ସମୟରେ କଥାବାର୍ତ୍ତା କର ହେଲା। ଭଉଣୀ ଆଡ଼େ କ'ଣ ପଳଉଛୁ? ହଁ।
ମୁଁ ଜାଣିଛି ତମେ ଭୁଲ ବୁଝିବ ଭାଇ, ମୁଁ ଜାଣିଛି ତମେ ଭୁଲ ବୁଝିବ।
ଆରେ କଣ ତୁ କଣ ଗୋଡ଼ ଫୋଡ଼ ଟେକି ହାତ ଫାତ ପୁରେଇ ସାରିଲୁଣୁ ଇଆଡ଼େ ସିଆଡ଼େ?
ଶୁଣ, ତମ ଭଉଣୀ ଯେ ରାଜେଶ୍ୱର ନାହିଁ, ମୁଁ ତା ଘର, ମାନେ ମୁଁ ତା ସାଙ୍ଗ।
ଏଇ।
ହଁ।
ମୋ ସମ୍ଭାଳି କଥାବାର୍ତ୍ତା କଣ ଗଇତା ଫଇତା କଣ କହିଦେଲୁଣୁ?
ସାଙ୍ଗ, ସାଙ୍ଗ।
କୋଉ ସାଙ୍ଗ?
ଆମ ବାଳ ତମ ସହିତ କି କଥା?
ଆରେ, ମୋ ବାବୁନି ଆସିଛି, ଖବର ନା ଦେଇ ଫରମାଇଶ। ରୁହ, ତୁ ଶଳାଟି ପଦାକୁ ଯା।
ଯା ଶଳାଟି ପଦାକୁ ଯା।
ଶୁଣୁ, ଯାହା ହଉଛି ଭଲ ହଉନି ହେଲା।
ଶାସ୍ତ୍ର ବାଟ ଇଆଡ଼େ।
ହଉ ଛାଡ଼, ଆମେ କୋଉଠି ଥିଲେ? ଫରମାଇଶ। ବାପା ବୋଉ ସେ ଘରେ ଲୁଚିକି ଦେଖୁଛନ୍ତି। ଆମେ ଚାଲ ସୋଫା ଉପରକୁ ଯିବା।
ଆମେ କଣ ରିଲ୍ସ କରିବାନି?
ହଁ।
କେମିତି କରିବା? ତମେ ତ ରହିଲ ଏଠି, ମୁଁ ତ ରହିଲି ସେଠି, ମୁଁ କଣ ଡେଲି ଡେଲି ଆସିପାରିବି କହିଲ?
ଆଉ।
ଆରେ ବୁଟୁନା ବୋଉ, ସେ ଟୋକାଟା କିଏ?
ଆରେ ତାର କିଏ ସେ ସାଙ୍ଗ ହରିକା ହେଇଥିବେ, ତମେ ଖାଲି ସବୁ କଥା ଭାବି ଯାଉଛ।
ହେ, ମତେ ଲାଗୁଛି ଆମ ଝିଅର ପ୍ରବଳ ଦୋଷ, ଆଉ ଆମ ଜୋଇଁଟା ବହୁତ ଭଲ ହେଇଥିବ।
ତମେ ଜୋଇଁକି ଖାଲି ମୁଣ୍ଡେଇକି ଧରତ, ଫାଲତୁ ଲୋକ।
ହେ, ଆରେ ଶୁଣ।
5 months later.
ଏ ସାଙ୍ଗ, ତୁ ଆଜି ମାଲଟା ଅଧିକା ମାରି ଦେଇଛୁ ନା କଣ ବେ?
ଟିକେ ନାକୁ ନେଇଯାଇଛୁ।
ଆବେ ଇଆଡ଼େ ଦେଖ। ଆରେ ମାନ୍ୟବର, ଏ ସଂସାର ଦେଖ, ଏ ଝାଟିଆକୁ ଦେଖ।
ଆରେ ମୁଁ ବାରମ୍ବାର ଗାଁ ଲୋକଙ୍କୁ କହୁଛି, ଇଏ ପୁଅ ସହିତ କେହି ମିଶ ନେଇ ଝାଟିଆଟା ସହିତ, ତଥାପି ସମସ୍ତେ ମିଶୁଛନ୍ତି ରେ। ଏଁ?
ଆରେ ହେ, ତୁ କଣ କିରେ? ତୁ ମତେ ଫୋନ କରି ଡାକୁଛୁ, କହୁଛୁ ଆ ସାଙ୍ଗ ଟିକେ ମାଲ ଟିକେ ମାରିଦବା। ଯେତେବେଳେ ମାରଟା ମାରିଦଉଛୁ ନିଶାଟା ହେଇଯାଉଛି। ତୁ ମୋ କଣ 14 ପୁରୁଷ କଥା କହୁଛୁ କିରେ? ଆର ଜନ୍ମରେ କଣ ମୋ ଶତ୍ରୁ ଥିଲୁ ନା କଣ?
ଆରେ ସାଙ୍ଗ, ଇଏ ତ ବୋପା ତ ଜେଜ 14 ପୁରୁଷର ଶଳାଟି ଶତ୍ରୁ ଥିଲା। ଆରେ ନାଇଁ ନା ନା ରେ ଭାଇ, ଏ ମୋ ଭାଇଟା ଲୋ। ଆରେ ମୋ ଭାଇଟା ରେ, ମୋ ଭାଇ, ଏ ମୋ ଭାଇ।
ମଦ ପିଇଲା ବେଳେ କହିବୁ।
ଆରେ ଭାଇ, ଆରେ, ଏ ପାସେଞ୍ଜର ଆଇଲାଣି, ପାସେଞ୍ଜର ଆଇଲାଣି, ଏ ଚାଲ, ଏ ପାସେଞ୍ଜର ଆଇଲାଣି।
ନିଶା ହେଇଗଲାଣି।
ଆଲୋ ଆଲୋ, ମୋ ଝିଅର କଣ ହେଲା? କଣ ହେଲା ତୋର?
ବୋଉ, ମୁଁ ମୁଁ
କଣ ମୁଁ ମୁଁ ହଉଛୁ? ତୁ କଣ ଭୁଲ ଭାଲ କାମ କରୁଛୁ କି? ବୁଟୁ ନା, ଏ ବାବା।
କଣ ହେଲା ବୋଉ, କଣ ହେଲା?
ଏ ଅଲାଜୁକି ସବୁ ଲାଜ ସରମ ପୋଡ଼ିକି ଖାଇଛି।
ଶଳା, ମୁଁ କହୁଥିଲି ସେଇ କଥା।
ଆକୁ ଟିକେ ବି ଘରେ ରଖେଇଦବାନି। ଚାଲ ଏଇଠୁ, ତୁ ଚାଲ, ତୁ ଚାଲ ଘରକୁ।
ମୁଁ ଏ ବାରମ୍ବାର କଲ୍ କରୁଛି, ତମେ କାହିଁ କଲ୍ଟା ରିସିଭ୍ କରୁନ?
ମୋ ଇଚ୍ଛା।
ତମ ଇଚ୍ଛା?
ହଁ।
ଜାଣିଛ, ମତେ ମୋ ଘରୁ ବାହାର କରା ଦିଆଯାଇଛି।
ଆରେ ତମ ଘରୁ ବାହାର କରନ୍ତୁ କି ଦାଣ୍ଡରୁ ବାହାର କରନ୍ତୁ, ପିଣ୍ଡାରୁ ବାହାର କରନ୍ତୁ, ମୋର କ'ଣ ଯାଏ ଆସେ?
ଆରେ ମୁଁ ତମ ପିଲାର ମା ହେବା ପାଇଁ ଯାଉଛି।
What nonsense! ଆଗରୁ କୋଉ ସତୀ ସାବିତ୍ରୀ ଥିଲ କି? ହଁ।
ଠିକ, ମୁଁ ଏବେ ଠିକ ବୁଝିପାରୁଛି ତମ ଭିତରେ ଆଉ ମୋ ସ୍ୱାମୀ ଭିତରେ କ'ଣ ଫରକ ଥିଲା। ଆରେ ମୋ ସ୍ୱାମୀ ମୂର୍ଖ ହେଇଥାଇପାରେ, ହେଲେ ମତେ ସେ ଦେବୀ ଭଳିଆ ରଖିଥାଏ।
ଆରେ ସେ ତମକୁ ଦେବୀ ଭଳିଆ ରଖୁ କି ଭୂତ ଡାହାଣୀ ଭଳିଆ ରଖୁ, ମୋର କ'ଣ ଯାଏ ଆସେ? ମୋ କାମ କ'ଣ କହିଲ? ମୋ କାମ ହେଲା आने वाला को हाय ଆଉ जाने वाला को ବାଏ।
ଛି, ମୁଁ ତମକୁ ଚିହ୍ନି ପାରିନଥିଲି। ଠିକ ମୋ ପାପରେ ମୁଁ ଫଳ ପାଉଛି।
ଏବେ ଚିହ୍ନି ପାରିଲ, ବାଟ ଏଇପଟେ ଚ।
ସମୟର ଚକ ଦେଖ ଯାଏ ଗଡ଼ି ଗଡ଼ି, କିଏ ଏଠି ହସେ, କିଏ କାନ୍ଦେ ତଳେ ପଡ଼ି। ସମୟର ଚକ ଦେଖ ଯାଏ ଗଡ଼ି ଗଡ଼ି, କିଏ ଏଠି ହସେ, କିଏ କାନ୍ଦେ ତଳେ ପଡ଼ି।
ମୁଁ ଠିକ ଜାଣିଥିଲି, ମୁଁ ଠିକ ଜାଣିଥିଲି ତୁ ଦିନେ ନା ଦିନେ ଏଇ ଜାଗାକୁ ହିଁ ଆସିବୁ, କାରଣ ତୋର ଏଇଠି ହିଁ ତୋର ଶେଷ ଥିଲା।
ମତେ ଛାଡ଼ି ଦିଅ, ମୁଁ
ହେ, ପାଟି ଚୁପ୍ କର, ଚାଲ ମୋ ସହିତ ଘରକୁ ଚାଲ। ଏଇ ନିଅ ତମ ଝିଅକୁ ସମ୍ଭାଳ। ଯାଇଥିଲା ଟ୍ରେନ ଲାଇନରେ ଆତ୍ମହତ୍ୟା କରିବା ପାଇଁ, ମୋ କଥା ତ ଖାତିର ପଡ଼ିଲାନି। ଏବେ ନେଡ଼ି ଗୁଡ଼ କହୁଣିକି ବୋହିଗଲା। ଏବେ ଏଇ ଗୁଡ଼ରେ ଜନ୍ଦା, ପିମ୍ପୁଡ଼ି, ମାଛି ସବୁ ବେଢ଼ି ଯାଇଛନ୍ତି। ତମର ଏ ଗୁଡ଼ ମୋର ଆଉ ଆବଶ୍ୟକ ନାହିଁ, ସମ୍ଭାଳ।
ଛାତିରୁ କଲିଜା ଏଠି ଅଲଗା ହବ, କେମିତି ରହିବ, ବାଟ ଚାଲିବ।
ଆରେ ଏ ଏପିସୋଡ଼ଟା ତ ସରିଲାଣି, ହେଲେ ଆମ ଭିଉର୍ସମାନଙ୍କୁ ଚାଲ ବୁଝେଇଦେବା କାହାଣୀଟି କ'ଣ। ଆଜ୍ଞା, ଆପଣ କ'ଣ ଭାବୁଛନ୍ତି ଛୁଆଟା ଇନଷ୍ଟାଣ୍ଟ ହେଇଯାଇଛି ବୋଲି? ନାଇଁ ନାଇଁ ନାଇଁ, ଏ ଭିତରେ 5 ବର୍ଷ ବିତି ଯାଇଛି। ଝିଅଟି ନିଜର ଦୁଃଖ ବୁଝିପାରିଛି ଆଉ ବାପା ମା ଜ୍ୱାଇଁଙ୍କ ପାଖକୁ ଯାଇକି ବୁଝେଇ ପାରିଛନ୍ତି। ତାପରେ ତାଙ୍କ ନିଜ ଘର ସଂସାର ଖୁସିରେ ପୁଣି ଥରେ ଗଢ଼ି ଉଠିଛି। ଜେଜେମାଆକୁ ତା ନାତୁଣୀ ମିଳିଯାଇଛି ଆଉ ଜେଜେଙ୍କୁ ତାଙ୍କ ଝିଅର ସୁନ୍ଦର ଘର ପରିବାରଟି ଦେଖିବା ପାଇଁ ମିଳିଛି। କିନ୍ତୁ ଆଜ୍ଞା କ'ଣ କରିବା, ଆମ ଓଡ଼ିଆରେ ଗୋଟେ କଥା ଅଛି, ଯେତେ କହିଲେ ଦ୍ୱିଜବର ତେଲଗି ଯିବ ଗାମୁଛାର। ମାନେ ଯେତେ ହେଉଛି ଏ ସୋସିଆଲ ମିଡ଼ିଆ ଠାରୁ ଟିକେ ଦୂରେଇକି ରୁହନ୍ତୁ, କାରଣ ନହେଲେ ଏମିତି ନିଜେ ବନେଇଥିବା ଘର ସଂସାର ନିଜ ହାତରେ ନିଜେ ଭାଙ୍ଗିଦେବେ, ଏମିତି ଥେଇ ଥେଇ ହେଉଥିବେ। ତେବେ ଆମେ ରହିଲୁ, ଆମ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଏହା ବୁଝେଇ ପାରିଲୁ। ଆପଣମାନେ ଏ ଭିଡ଼ିଓରୁ କ'ଣ ବୁଝିଲେ ଆମକୁ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
କାଟିବା ପୂର୍ବରୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ,
ସେୟାର କରିବେ, କମେଣ୍ଟ, ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ।